ଏମିତି କରିଛି ଯେ ଲୁଗାପଟା ଟିକେ ଶୁଖୁନାହିଁ। ମୁଁ ଯାଏ ଛାତ ଉପରକୁ, ଛାତ ଉପରେ ଖରା ଥିବ, ଲୁଗାଗୁଡ଼ା ଶୁଖେଇ ଦେଇ ଆସେ।
No, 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 no.
ଆରେ ବାପ ପୁଅ ତିନି ଜଣ ସାରା ଏଠି କଣ ଚିତା କରି ବସିଛ ବା?
ନାଇଁ ମାମା, ଏମିତି ବସିଛୁ ଆଉ।
ମାମୁଁ କେମିତି ଘରକୁ ଯିବ ସେ କଥା ଭାବୁଛୁ ଆଉ।
ଏଁ, କଣ ହେଲା?
ଚୁପ୍ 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 ବାଳୁଙ୍ଗା, ଚୁପ୍। ନାଇଁ ନାଇଁ ଶ୍ରୀମତୀ, ଏ ପିଲାଙ୍କୁ ଟିକେ ପାଠ ବିଷୟରେ ଆଲୋଚନା କରୁଥିଲି ଆଉ।
ଏଇ ପାଠ ବିଷୟରେ କଣ ଏଇ ଛାତ ଉପରେ ବସିକି ଆଲୋଚନା କରୁଛ? ତମକୁ କଣ ଆଉ କୋଉଠି ଜାଗା ମିଳିଲାନି? ହଉ ଆସ, ଜଳଖିଆ ତିଆରି କରିଦେଇଛି, ଖାଇବ ଆସ।
ଆରେ ଢାପୁ, ଆପୁ, ଆରେ ମାମୁଁକୁ କେମିତି ବିଦା କରିବା କିରେ?
ହଁ ପରା ବାପା, ମାମୁଁ ମତେ କହୁଛନ୍ତି।
ଆରେ ଭଣଜା, ଟିକେ ଆଇନ ଆଇନ।
କଣ ହେଲା ମାମୁଁ, କଣ କହୁଛ?
ଆରେ ଭଣଜା, ମୋ ଗୋଡ଼ ହାତଟା ବଥା କରୁଛି, ଟିକେ ମତେ ଚିପା ଚିପି କରିଦେଲୁ।
ଓହୋ ମାମୁଁ, ଆସିଲା ଦିନଠୁ ଖାଲି କାମ ବତେଇ ହଉଛନ୍ତି। ହଉ ହଉ ଚାଲ, ମୁଁ ଟିକେ ତମକୁ ମୁଡି ଦଉଛି।
ହଁ ଭଣଜା, ଆରେ ଜୋରରେ ମାରୁନୁ, କଣ କରୁଛୁ ଏ?
ହଉ ହଉ, ଜୋରେ, ହଉ ମାରୁଛି, ରୁହ ଜୋରସେ। ଉଁ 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 ହୁଁ ଉଁ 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 ହୁଁ।
ଆରେ ଭଣଜା, ଆରେ ମତେ ମାରୁଛୁ ନା ଡିଆଁ ମାରୁଛୁ ଏ? ନାଚୁଛୁ କି ମୋ ଉପରେ?
ଓହୋ ମାମୁଁ, ମୁଁ ଆଉ କୋଉଠି ପାରିବିନି, ମୁଁ ଚାଲିଲି ଟିଉସନକୁ, ମୋ ଟିଉସନ ଟାଇମ ହେଲାଣି।
ଏ ଭଣଜା, ଭଣଜା, ଶୁଣୁ ଭଣଜା, ଶୁଣୁ।
ହଁ ପରା ବାପା, ମତେ ବି ମାମୁଁ ଛାଡୁନାହାନ୍ତି।
ଆରେ ତୋର କଣ ଅସୁବିଧା ହେଲା, କହିଲୁ କହିଲୁ?
ବାପା, ଦିନେ କଣ ହେଲା କି?
ଏ ଭଣଜା, ହାପୁ, ଭଣଜା, ଶୁଣୁ ଟିକେ ଶୁଣୁ।
କଣ କହୁଛ ମାମୁଁ, କୁହ।
ଏ ଭଣଜା, ଦେଲୁ ଦେଲୁ, ଗୋଟେ 5 ଟଙ୍କା ଦେଲୁ, ଗୋଟେ ବାହାର ଖାଇ।
ଓହୋ ମାମୁଁ, ମୁଁ କୋଉଠି ପଇସା ଆଣିବି? ତମେ ସିନା ଆମକୁ ଦବା କଥା, ମୋଠୁ କଣ ନଉଛ?
ହଁ ଭଣଜା, ତତେ ବା ନାନୀ ଦେଇଥିଲା, ଦେଖି ଦେଖି ତ ଦେଖିଲୁ।
ଆରେ ଆରେ, ରୁହ ମାମୁଁ ରୁହ।
ଏଇ ତ ତୋ ପକେଟରେ ପଇସା ଅଛି ଆଉ।
ଓହୋ ମାମୁଁ, ଏଇଟା ପରା ମାମା ଦେଇଛନ୍ତି ମତେ ପେନସିଲ କିଣିବାକୁ। ତମେ କଣ ଗୁଟକା ଖାଇବ? ଜାଣିଛ ମାମୁଁ, ଗୁଟକା, ତମ୍ବାକୁ, ସିଗାରେଟ ଏସବୁ ଦେହ ପାଇଁ କ୍ଷତିକାରକ।
ଓହୋ ଭଣଜା, ଯା ଗୋଟେ ଗୁଟକା ଗୋଟେ ଆଣେ ଯା। କେତେ କଥା କହୁଛୁ, ଯା ଯା, ହଁ ଗେଲୁ ଯାନି।
ହଉ ହଉ, ଯାଉଛି।
ବାପା, ଖାଲି କଣ ସେତିକି? ଆହୁରି କେତେ ଘଟଣା ଅଛି।
ଆହୁରି କେତେ ଘଟଣା, କହିଲୁ କହିଲୁ।
ଆରେ ଭଣଜା, ଟିକେ ପାଣି ଟିକେ ଆଣୁନୁ।
ହଁ ମାମୁଁ, ଆଣୁଛି ଆଣୁଛି।
ଏ ଭଣଜା, ପାଣି ଗଲେ ଖାଲି ପାଣିଟା ନେଇକି ଆସିଛୁ ନା, ଏ ଲେମ୍ବୁ ପାଣି ଆଣିଲୁନି?
ଓହୋ, ଆଣୁଛି ଆଣୁଛି।
ଆରେ ଭଣଜା ହାପୁ, ଟିକେ ମାମା କହନୁ ଟିକେ ମ୍ୟାଗି କରିଦେ ମୋ ପାଇଁ।
ମାମୁଁ, ଏବେ ପରା ତମେ ଲେମ୍ବୁ ପାଣି ସରବତ ପିଇଲ, ପୁଣି କଣ ମ୍ୟାଗି ଖାଇବ?
ଓହୋ ଭଣଜା, ତୁ ଟିକେ ଯା।
ଓ ମାଇ ଗଡ୍, ଏ ମାମୁଁ କେବେ ଆମ ଘରୁ ବିଦା ହେବେ?
ହଁ ରେ ହାପୁ ଡାପୁ, ମାମା ବି ଭାରି ବିରକ୍ତି ହଉଥିଲା, ଏଇଟା ଖାଇବି ସେଇଟା ଖାଇବି, ଗୋଟେ ଚଲେଇଛି ଗୋଟେ ଫାର୍ସ ଆଉ।
ହଁ ବାପା, ମାମା ବି କହୁଥିଲେ।
ଆଲୋ ନାନୀ, ନାନୀ, ଆଜି କଣ ରୋଷେଇ କରିବ କି?
ଆରେ ଆଜି ସେଇ ଆଳୁ ପୋଟଳ ରସା ହବ ଆଉ ଡାଲି ହବ, ଆଉ କଣ କରିବି?
ଓହୋ ନାନୀ, ଆଜି ବୁଧବାରଟା, ଏ ଆଇଁଷ ଫାଇଁଷ ଆଣେ।
ଆଇଁଷ ଖାଇବୁ? କହୁନୁ କଣ ଖାଇବୁ?
ଏ ନାନୀ, ଟିକେ ମଟନ ଫଟନ ଆଣେ।
ହଉ ଦେଲୁ ଦେଲୁ, 500 ଟଙ୍କା ଦେଲୁ, ତୋ ଭେଣେଇ ଆସିଲେ ମୁଁ ତୋତେ ଫେରେଇ ଦେବି।
ଓହୋ ନାନୀ, ମୁଁ ପଇସା ଆଣିତେ ଭୁଲିଗଲି, ତୁ ଆଣିଥା, ମୁଁ ସୁଝି ଦେବିନି।
ଆରେ ଶ୍ରୀମତୀ, ଆରେ କଣ କରୁଛ?
ହେଇ ତ ଆଉ, ତୋ ଭେଣେଇ ଆସିଲେଣି ଆଉ। ହଉ ରହ। ଏଇଠି ଶୁଣୁଛ, ଟିକେ ମଟନ କିଲେ ଦେଢ କିଲେ ଆଣୁନ, ମୋ ଭାଇଟା ଖାଇବ ବୋଲି ମନ କରିଛି।
ମଟନ କିଲେ ଦେଢ କିଲେ, ଭାରି ମଟନ ଖାଇବା ଅଭ୍ୟାସ ଆଉ।
ହଉ ହଉ ଯାଅ, ଅଧ କିଲେ ନହେଲେ ଆଣ, ମୁଁ ଆଳୁ ମିଶେଇ କରିଦେବି, ପିଲାଟା ମନ କରିଛି ଯେତେବେଳେ।
ଏ ଭଗବାନ, ହଉ ହଉ ଯାଉଛି ଯାଉଛି।
ନାନୀ, ଆଲୋ ନାନୀ, କହିଲୁ ଭେଣେଇକି?
ହଁ ହଁ, ତୋ ଭେଣେଇ ଯାଇଛନ୍ତି ମାର୍କେଟକୁ ଆଣିବା ପାଇଁ, ତୁ ଯା ଗାଧେଇ ପାଧେଇ ଫ୍ରେଶ ହେଇଯିବୁ।
ଆରେ ହାପୁ ଡାପୁ, ଆରେ ଖାଇବାକୁ ରେଡି ହେଲାଣି କି ନାହିଁ? ମୋର ଲେଟ୍ ହେଲାଣି ଅଫିସ ଯିବା।
ବାପା, ଆଉ ଟିକେ ବସ, ମଟନଟା ସିଝୁଛି।
ଆରେ ହାପୁ, ଆରେ ଢାପୁ, ମାମୁଁକୁ ଡାକିକି ବସ, ଖାଇବା ରେଡି ହେଇଗଲା।
ଓକେ ମାମା। ମାମୁଁ, ମାମୁଁ, ମୋ ମାଂସ କାଇଁ ନେଲ? ମୋ ମାଂସ କାଇଁ ନେଲ?
ହଁ ଭଣଜା, ତୁ ଛୋଟ ପିଲା କଣ ମାଂସ ଚୋବେଇ ପାରିବୁ?
ମଟନ ସବୁ ମାମୁଁ ନେଇଗଲେ।
ମୋର ବି ସବୁ ମଟନ ମାମୁଁ ନେଇଗଲେ।
No, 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 no.
ଖାଲି ଆଳୁ ଗଳା ଅଛି।
ଓହୋ, ଏ ଶଳା ବିକଳିଆଙ୍କ ଭଳିଆ କଣ ହଉଛୁ? ଏ ପିଲା ଗୁଡା ଖାଆନ୍ତୁ।
ଆରେ ଖାଇଲା ବେଳେ ସେମିତି କାହିଁକି ହଉଛ? ବସିକି ଭଲରେ ଖାଉନ।
ଆଉ ଭଲରେ କଣ ଖାଇବ? ତୁମ ଭାଇ ଦେଖ, କାଙ୍ଗାଳିଆକୁ ଦେଖ, ସେ ପିଲାଙ୍କର ମଟନ ଗୁଡା ବି ନେଇ ଖାଇସାରିଲାଣି।
ହଉ, ମୋ ଭାଇଟା ଦିନେ ଅଧେ ଖାଇଲା, ଖାଉ, ସେ କଣ ଆଉ ସବୁଦିନ ଖାଇବ?
ହଉ ହାପୁ ଢାପୁ, ତମେ କାନ୍ଦନି, ତମକୁ ଆଜି ସନ୍ଧ୍ୟାବେଳେ ମୁଁ ପକୋଡା ଖୁଆଇଦେବି, ବୁଝିଲ?
ଭେଣେଇ, ସନ୍ଧ୍ୟାବେଳେ ପକୋଡା ଖାଇବ? ମୁଁ ଯିବି, ମୁଁ ଯିବି।
ଓ ମାଇ ଗଡ୍।
ବାପା, ମାମୁଁକୁ ବିଦା କରିବା ପାଇଁ ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସିଛି।
ଆରେ କି ଆଇଡିଆ, କି ଆଇଡିଆ, କହ କହ, ଯାହା ଆମକୁ ହଇରାଣ କଲେଣି।
ତାହେଲେ ଆଜି ରାତିରେ ଆଇଡିଆଟା ଷ୍ଟାର୍ଟ କରିଦବା ଆଉ।
ମରିଗଲ ଇଲୋ ମାଲୋ, ମରିଗଲ।
ବାପା ବଢିଯାଇଛି, ବାପା ବଢିଯାଇଛି।
ହଁ ବାପା, ଏକାଥିରେ ମାମୁଁ ସକାଳେ ପଳେଇବେ।
ହଁ, ମାଲୋ, ମୁଁ ଚାଲିଲି ଲୋ ମା। ନାନୀ, ଏ ନାନୀ, ମୁଁ ଚାଲିଲି ନା ଗାଁକୁ।
ଆରେ, ସକାଳୁ ସକାଳୁ କୁଆଡେ ବାହାରିଲୁ କିରେ?
ନାଇଁ ଲୋ ନାନୀ, ମୁଁ ଆଉ ରହିବିନି, ତୋ ଘରେ ଭୂତ ଅଛି।
ଭୂତ? ଭୂତ ଆମ ଘରେ କୋଉଠୁ ଆସିବ? ତୁ ସ୍ୱପ୍ନ ଦେଖୁଥିଲୁ ନା କଣ?
ନାଇଁ ଲୋ ନାନୀ, ଯୋଉ ମାଡ ମତେ।
ଆରେ ରହୁନୁ ଆଉ 2-4 ଦିନ, କାଇଁ ସେମିତି ହଉଛୁ?
ନାଇଁ ନାଇଁ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ମାମୁଁ, ମାମୁଁ, କଣ ପଳଉଛ?
ମାମୁଁ, ମାମୁଁ, ପଳଉଛ? ହଉ ନିଅ, ଏ 5 ଟଙ୍କା ରଖିଥାଅ, ବାଟରେ ଗୁଟକା ଖାଇବ। ଏ ନାଇଁ ନାଇଁ ନାଇଁ, ଅଟୋ ଭଡା ଦବ, ନିଅ।
ନାଇଁ ନାଇଁ ଭଣଜା, ତୁ ରଖିଥା, ତୁ ପେନସିଲ କିଣିବୁ ପରା। ମୁଁ ଚାଲିଲି, ଆଉ କେବେ ଆସିବିନି। ମୁଁ ଯାଉଛି, ମୁଁ ଚାଲିଲି, ଆଉ କେବେ ଆସିବିନି।
Huh?